ବଡ଼ ଧରଣର ଭ୍ୟାଟ୍ ଜାଲିଆତି, 4 କୋଟିରୁ ଅଧିକ ଟଙ୍କାର ଅନିୟମିତତା ଅଭିଯୋଗ। ଭିଜିଲାନ୍ସ ଜାଲରେ ଜୟପୁରର ଆକ୍ଟର ଅବିନାଶ ପ୍ରଧାନଙ୍କ ସମେତ ଦୁଇ ବ୍ୟବସାୟୀ ସାତ୍ତ୍ୱିକୀ ପ୍ରଧାନ ଓ ଦୀପ୍ତିକାନ୍ତ ଚୌଧୁରୀ। ତିନି ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ବିଧାନସଭାକୁ ବିଜେପିର ଭୟ, 16 ଦିନ ଆଗରୁ ବନ୍ଦ କରିଦେଲେ ଗୃହ। ଆଭିମୁଖ୍ୟକୁ ନେଇ ବିରୋଧୀଙ୍କ କଡ଼ା ସମାଲୋଚନା। ବିଜେଡି ନେତା ପ୍ରସନ୍ନଙ୍କ କଟାକ୍ଷ, 6 ମାସରେ ସିଭିୟର ରୋଗରେ ପୀଡ଼ିତ ସରକାର, ନାହିଁ ସାମ୍ବିଧାନିକ ତାଳମେଳ, ନୁହେଁ ସୁସ୍ଥ ପରମ୍ପରାର ଲକ୍ଷଣ। କଂଗ୍ରେସ କହିଲା ଡରିଗଲେ ସରକାର। ବିଜେପିର ଯୁକ୍ତି, ଶୀଘ୍ର ସରିଗଲା କାମ। ବିଜେଡିର ବଢ଼ିବ ବଳ, ବଦଳିବ ଚେହେରା। ୱାର୍ଡ କମିଟିରୁ ରାଜ୍ୟ ସଂଗଠନ ନେବ ନୂଆ ରୂପ। ନବକଳେବର ପାଇଁ ଅଣ୍ଟା ଭିଡ଼ିଛନ୍ତି ନବୀନ। ଖୁବ୍ ଶୀଘ୍ର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଶେଷ ପର୍ଯ୍ୟାୟରେ ସଦସ୍ୟ ସଂଗ୍ରହ ଅଭିଯାନ। ୱାର୍ଡ କମିଟି, ପଞ୍ଚାୟତ ସଭାପତି ବି ପ୍ରକ୍ରିୟାରେ ହେବେ ସାମିଲ। ତୃଣମୂଳ ସ୍ତରରେ ଲୋକଙ୍କ କଥା ବୁଝିବାକୁ ନେତାଙ୍କୁ ନବୀନଙ୍କ ଅପିଲ। ଲୁଟ୍ ପାଇଁ ରାକ୍ଷସ ପାଲଟିଗଲେ ଲୁଟେରା। ଗର୍ଭବତୀଙ୍କୁ ବି ଛାଡ଼ିଲେନି, ଗୁଳି କରି ହତ୍ୟା। ସୁନ୍ଦରଗଡ଼ ଜିର୍ଡାପାଲିରେ ଚାଞ୍ଚଲ୍ୟ। ଟିକନିକ୍ ବଖାଣିଲେ ସ୍ୱାମୀ, କହିଲେ ଘରେ କଳାକନା ବୁଲାଇବା ପରେ ହତ୍ୟାକାଣ୍ଡ। ସମସ୍ତେ ଫେରାର। ସେପଟେ ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକ। ମୃତଦେହ ଉଦ୍ଧାର କରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଦେଶରେ ଏକକ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ଏକ ଦେଶ ଏକ ନିର୍ବାଚନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ସୂଚନା। ଏହି ଅଧିବେଶନରେ ବିଲ୍ ଆସିବାର ସମ୍ଭାବନା। ଆଇନ ହେଲେ ଏକାଥରେ ସାରା ଦେଶରେ ହେବ ବିଧାନସଭା ଓ ଲୋକସଭା ନିର୍ବାଚନ। ବିରୋଧୀଙ୍କ କଡ଼ା ସମାଲୋଚନା। ବିଭିନ୍ନ ଧାର୍ମିକ ପୀଠରେ ସର୍ଭେ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଲାଗିଲା ରୋକ। ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ଜାରି କଲେ ନୋଟିସ୍। କୌଣସି ଧାର୍ମିକ ପୀଠର ସର୍ଭେ ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ତଳକୋର୍ଟ। ଡି ଗୁକେଶ ନୂଆ ବିଶ୍ୱ ଚେସ୍ ଚାମ୍ପିୟନ। ଚୀନର ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ହେଲେ ଚେସ୍ ଜଗତର ନୂଆ ବାଦଶାହ। ଶେଷ ଗେମ୍ରେ ଚମତ୍କାର ବିଜୟ। ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ ଭାବେ ଟାଇଟଲ ହାସଲ। ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ।